ନମସ୍କାର ଶ୍ରୋତା ବନ୍ଧୁ, ମାନସ କନ୍ୟାର ନୂତନ ପୃଷ୍ଠାରେ ମୁଁ ମିଶ୍ର ଋଷିକେଶ ଆପଣଙ୍କ ନିକଟରେ ପୁଣି ଉପସ୍ଥିତ ଏକ ନୂତନ କବିତାର ଆସରରେ। କବିତାର ଶୀର୍ଷକ ରହିଛି ଅପ୍ରିୟ ବାସ୍ତବତା। ଚାଲନ୍ତୁ ଦେଖିବା ସମାଜରେ ଘଟୁଥିବା କିଛି ନିଛକ ସତକଥା, ଯାହାକି ଅପ୍ରିୟ, ତାହା କେଉଁଭଳି ଭାବରେ କବିତାରେ ରୂପାନ୍ତରିତ ହୋଇଛି। କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆଗକୁ ବଢ଼ାଇବେ, ଲାଇକ୍ ଦେବେ, ସେୟାର କରିବେ। ହଁ, ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ କବିତାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର କବିତା ଅପ୍ରିୟ ବାସ୍ତବତା। ସହଜ ସମ୍ପର୍କ ସହୋଦର ଡାକ ସହରରେ କିତା ମିଳିବ। ସହଜ ସମ୍ପର୍କ ସହୋଦର ଡାକ ସହଜରେ ତା ସହରରେ ତାକି ମିଳିବ। ସବୁଜ ସୁନ୍ଦର ଭିଟାମାଟି ଯେବେ ଆମଠୁ ଦୂରେଇ ଯିବ। ସହଜ ସମ୍ପର୍କ ସହୋଦର ଡାକ ସହରେ କେବେ ତା ମିଳିବ। ସବୁଜ ସୁନ୍ଦର ଭିଟାମାଟି ଯେବେ ଆମଠୁ ଦୂରେଇ ଯିବ। ସରଳ ହୃଦୟ ସାତ ପର ହେବ, ସରଳ ହୃଦୟ ସାତ ପର ହେବ, ସତ ସବୁ ଯିବେ ଭୁଲି। ସରଳ ହୃଦୟ ସାତ ପର ହେବ, ସତ ସବୁ ଯିବେ ଭୁଲି। 7 ଦିନ 7 ରାତି କହୁଥିବେ ମିଛ ସବୁ ବୁଲି ବୁଲି। ସଧବା ବିଧବା ଏକାକାର ହେବେ, ସଧବା ବିଧବା ଏକାକାର ହେବେ ଶୁଭ୍ର ପରିଧାନ କରି। ହଜିବ ସଂସ୍କୃତି ଦରିଆ ପାରିରେ ସଭିଏଁ ହୋଇବେ ଘାରି। ସଧବା ବିଧବା ଏକାକାର ହେବେ ଶୁଭ୍ର ପରିଧାନ କରି। ହଜିବ ସଂସ୍କୃତି ଦରିଆ ପାରିରେ ହେଉଥିବେ ସବୁ ଘାରି। ସଠଣା ହୋଇବ ଶୁଦ୍ଧ ଭାଷା ପୁଣି, ଆଉ ସଠଣା ହୋଇବ ଶୁଦ୍ଧ ଭାଷା ପୁଣି ସଭିଏଁ ଭାସିବେ ତାହା। ସଠଣା ହୋଇବ ଶୁଦ୍ଧ ଭାଷା ପୁଣି ସଭିଏଁ ଭାସିବେ ତାହା। ଶାନ୍ତି ଖୋଜୁଥିବେ ଅଶାନ୍ତ ମନରେ ସିକ୍ତ ଚକ୍ଷୁ ଧରି ଯାହା। ଶାନ୍ତି ଖୋଜୁଥିବେ ଅଶାନ୍ତ ମନରେ ସିକ୍ତ ଚକ୍ଷୁ ଧରି ଯାହା। ସିନ୍ଦୁରା ଫାଟିଲେ ଆରମ୍ଭିବେ ଦିନ ଭୁଲି ସବୁ ରୀତିନୀତି। ସିନ୍ଦୁରା ଫାଟିଲେ ଆରମ୍ଭିବେ ଦିନ ଭୁଲି ସବୁ ରୀତିନୀତି। ସମ୍ପର୍କରେ ଡୋରି ବନ୍ଧା ହୋଇଯିବ, ଶସ୍ତା ହେବ ଭାବପ୍ରୀତି। ସମ୍ପର୍କରେ ଡୋରି ବନ୍ଧା ହେଇଯିବ, ଶସ୍ତା ହେବ ଭାବପ୍ରୀତି। ବେଳ ଥାଉ ଥାଉ ହୁସିଆର ହୁଅ। ହଁ ଦର୍ଶକ ବନ୍ଧୁ, ବେଳ ଥାଉ ଥାଉ ହୁସିଆର ହୁଅ, ଦିନ ତ ଯାଉଛି ବିତି। ବେଳ ଥାଉ ଥାଉ ହୁସିଆର ହୁଅ, ଦିନ ତ ଯାଉଛି ବିତି। ନୋହିଲେ କାନ୍ଦିବ ଝୁରି ମରୁଥିବ, ଦୁଃଖେ ପାଉଥିବ ରାତି। ନୋହିଲେ କାନ୍ଦିବ ଝୁରି ମରୁଥିବ, ଦୁଃଖେ ପାଉଥିବ ରାତି। ଶୁଣ ହେ ସୁଜନ ଦେଇ ମନ କର୍ଣ୍ଣ, ଶୁଣ ହେ ସୁଜନ ଦେଇ ମନ କର୍ଣ୍ଣ, ସହର ପୀରତି ଭୁଲ। ଶୁଣ ହେ ସୁଜନ ଦେଇ ମନ କର୍ଣ୍ଣ, ସହର ପୀରତି ଭୁଲ। ସରସ ସୁନ୍ଦର ଗାଁକୁ ଗଢ଼ିବା ସଭିଏଁ ଲେଉଟି ଚାଲ। ସରସ ସୁନ୍ଦର ଗାଁକୁ ଗଢ଼ିବା ସଭିଏଁ ଲେଉଟି ଚାଲ। ଶୁଣିଲେ କବିତା ଅପ୍ରିୟ ବାସ୍ତବତା। ଯଦି କବିତାଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଆଗକୁ ବଢ଼ାଇବେ, ସୁଚିନ୍ତିତ ମତାମତ ପୋଷଣ କରିବେ। ପୁଣି ଥରେ ଆଗାମୀ ଅଧ୍ୟାୟରେ ଆଉ ଏକ କବିତା ସହିତ ଆପଣଙ୍କ ନିକଟରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।